ଏଠାରେ ଯେଉଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ହେଉଛି, ପ୍ରଥମେ ମୁଁ ସରକାର ମହୋଦୟଙ୍କୁ ମୋର ଚିର ନମସ୍କାର ଜଣାଇବି ଏବଂ ଆମମାନଙ୍କୁ ଶିକ୍ଷଣ ଦେଉଥିବା ସେଇ ମ୍ୟାଡ଼ାମମାନଙ୍କୁ ନମସ୍କାର ଜଣାଇବି। ସେଲ୍ଫ ଡିଫେନ୍ସର ଅର୍ଥ ହେଉଛି କିଭଳି ନିଜେ ନିଜର ସୁରକ୍ଷା କରିପାରିବେ। ଆଜିର ଦିନରେ କିଭଳି ଭାବେ ଦୁର୍ବଳ ଉପରେ ସବଳର ଅତ୍ୟାଚାର ହେଉଛି, ତା ବିଷୟରେ ଆମକୁ ମ୍ୟାଡ଼ାମ ମାନେ ବିଭିନ୍ନ ପ୍ରକାର କୌଶଳର ଅଧିକାରିଣୀ କରେଇଛନ୍ତି ଏବଂ ଆମେ ନିଜେ କିଭଳି ଭାବେ ଅନ୍ୟ ଜଣେ ଆମକୁ ଆକ୍ରମଣ କଲେ ଆମେ ନିଜେ କିଭଳି ଭାବେ ନିଜକୁ ସୁରକ୍ଷା ଦେଇପାରିବା ଏବଂ ନିଜେ ନିଜ ପାଇଁ ସଚେତନ ରହିବା। ଏହି ପ୍ରୋଗ୍ରାମଟି ଆମର 8 ଦିନ ଧରି ଚାଲୁଥିଲା। ସେ ମ୍ୟାଡ଼ାମ ମାନେ ଆମକୁ ସେଇ କୌଶଳର ଅଧିକାରୀ କରେଇ ଆମକୁ ସଫଳ କରାଇଛନ୍ତି।
ଆମ କଲେଜରେ ଯେଉଁ ବି ଗୋଟେ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତାହା ଆମକୁ ବହୁତ ବେଶ ଉପଯୋଗୀ ମନେ ହେଉଛି। ସେଲ୍ଫ ଡିଫେନ୍ସ ଅର୍ଥ ମାନେ ନିଜକୁ ନିଜେ ସୁରକ୍ଷିତ କେମିତି କରିପାରିବା, ଆମର ଆତ୍ମସୁରକ୍ଷା କେମିତି କରିପାରିବା, ଯେଉଁଭଳି ଭାବରେ ନିଜେ ସବୁବେଳେ ସବୁ କୌଣସି ଆମେ କାହା ଉପରେ ଅନ୍ୟ ଉପରେ ନିର୍ଭର ହେବା ପାଇଁ ଚାହିଁବାନି। ନିଜେ ସବୁବେଳେ ମାନେ ଯିଏ ଧର ଆମକୁ ଯିଏ ବି ପଦେ କହିଲେ ଆମେ ନିଜେ କେଉଁ ଭଳି ଆମେ ନିଜକୁ ସୁରକ୍ଷିତ କରିବୁ। ଏବଂ ଆମର ଯେଉଁ ମ୍ୟାମ୍ ଆମକୁ ଶିଖାଉଛନ୍ତି ସବୁ ମାନେ ବହୁତ ଆମକୁ ବହୁତ ଭଲ ଲାଗୁଛି। ଏଇ ପ୍ରୋଗ୍ରାମରେ ଆମେ ଓଡ଼ିଶା ସରକାର ଯେଉଁ ଏଇ ପଦକ୍ଷେପ ନେଇଛନ୍ତି, ମୁଁ ପ୍ରଥମେ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ କରିବି। ଏବଂ ଆମ ମ୍ୟାମ୍ ଯେଉଁ ଶିଖାଉଛନ୍ତି ଆମକୁ, 7-8 ଦିନ ହେଲା ଆମେ ଶିଖୁଛୁ ଆମ ମ୍ୟାମ୍ଙ୍କ ଠାରୁ। ଆମ ମ୍ୟାମ୍କୁ ଆମେ ବହୁତ ସହଯୋଗ କରୁଛନ୍ତି।
ଆମ କଲେଜରେ 220 ଜଣ ଛାତ୍ରୀ ଏକାଦଶ ଶ୍ରେଣୀର ଯୋଗ ଦେଇଥିଲେ ଏବଂ ଏହା 8 ଦିନ ଧରିକି ଏହି ପ୍ରଶିକ୍ଷଣ ଶିବିର କାର୍ଯ୍ୟକାରୀ ହୋଇଥିଲା। ଏବଂ ମୁଁ ଏବଂ ମୋର ସଂଯୋଜିକା ସୁଜାତା ମହାପାତ୍ର ମହୋଦୟା ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏବଂ ସଫଳତାର ସହକାରେ ସମାପନ କରିଛୁ। ଆଜି ତା'ର ଉଦଯାପନୀ ଦିବସ। ପିଲାମାନଙ୍କୁ ମାନପତ୍ର ଆଜି ପ୍ରଦାନ କରାଯାଇଛି ଏବଂ ସରକାରଙ୍କର ଗଣଶିକ୍ଷା ବିଭାଗ ବାଳିକା ପ୍ରଶିକ୍ଷଣ ଶିବିର ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜ୍ଞାପନ କରିବି। ଆଶା କରିବି ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସରକାରଙ୍କର ଫଳପ୍ରସୂ ହେବ।
220 ପିଲା ଆମ ମହାବିଦ୍ୟାଳୟର ଅଟଳ ବିହାରୀ ହାୟର ସେକେଣ୍ଡାରୀ ସ୍କୁଲର 220 +2 first year girl students ଭାଗ ନେଇଥିଲେ ଏ ପ୍ରଶିକ୍ଷଣ ଶିବିରରେ। ଏହା ସରକାରଙ୍କର, ପ୍ରକୃତରେ କହିବାକୁ ଗଲେ ଏଇଟା ଗୋଟିଏ 12 ଦିନିଆ ପ୍ରୋଗ୍ରାମ ଥାଏ, କିନ୍ତୁ ସରକାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏହାକୁ 8 ଦିନରେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସାରିବା ପାଇଁ ଆମ ପାଖକୁ ନିର୍ଦ୍ଦେଶ ଆସିଥିଲା। ଏବଂ ସେଇ ଅନୁସାରେ ପିଲା, ଗୋଟିଏ ଝିଅ ପିଲା କେମିତି ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ, ନିଜର ଆତ୍ମରକ୍ଷା କରିପାରିବ, ସେ କୌଶଳ, କଳା କୌଶଳ ଶିଖାଇବା ପାଇଁ ସରକାରଙ୍କର ଏଇ ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ। ଏବଂ ପିଲାମାନେ ଆମର ଏ 8 ଦିନ ଧରି ଚାଲିଥିବା ଯେଉଁ ପ୍ରଶିକ୍ଷଣ ଶିବିରରେ ଭାଗ ନେଇ ଯେଉଁ କଳାକୌଶଳ ଶିଖିଥିଲେ, ନିଶ୍ଚୟ ତାଙ୍କୁ ଭବିଷ୍ୟତରେ କାମରେ ଆସିବ ଏବଂ ସେମାନେ ନିଜକୁ କେମିତି ସେଲ୍ଫ ଡିଫେନ୍ସ କରିପାରିବେ, ଆଜିର ଏଇ ପୁରୁଷ ପ୍ରାଧାନ୍ୟ ସମାଜରେ ନିଜକୁ କେମିତି ସୁରକ୍ଷିତ ରଖିପାରିବେ, ସରକାରଙ୍କ ପ୍ରଚେଷ୍ଟାରେ ପିଲାମାନଙ୍କର ସହଭାଗ ନିଶ୍ଚିତ ଭାବେ ଏହା ଆଗକୁ ଗୋଟିଏ ବଡ଼ ଉଦାହରଣ ସାଜିବ। ଏବଂ ଏହି ପ୍ରଶିକ୍ଷଣ ଶିବିର ଏମିତି ଚାଲିଥାଉ। ଏହି ପ୍ରତ୍ୟେକ ବର୍ଷ ଏମିତି ପିଲାମାନେ ଆସି ପ୍ରଶିକ୍ଷଣ ନେଇ କିଛି ମାତ୍ରାରେ ସେମାନେ ପିଲା କେମିତି ଶିଖିବେ, କେମିତି ନିଜକୁ ଆତ୍ମସୁରକ୍ଷିତ ମନେ କରିବେ, ଏହା ନିଶ୍ଚିତ ଭାବେ ତାଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ, ଭବିଷ୍ୟତ ପାଇଁ, ତାଙ୍କ ବାପା ମାଆଙ୍କ ପାଇଁ, ଏ ସମାଜ ପାଇଁ ନିଶ୍ଚୟ ଗୋଟେ ସୁରକ୍ଷିତ ବାତାବରଣ ସୃଷ୍ଟି କରିବ।